ଜଙ୍ଗଲ ଭିତରେ ବେଲଗଛ ତଲେ ଶିବ ପାର୍ବତୀଙ୍କର ପୂଜା ପାଠ। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ମେଲଛାମୁଣ୍ଡା ଥାନା କୁର୍ଲୁବାହାଲ ଗାଁ ପାଖେ ଜଙ୍ଗଲ ଭିତରେ 7ଟା ବେଲଗଛ ଭିତରୁ ଗୋଟେ ବେଲଗଛ ତଲେ ପାଣି ଝରୁଛେ ଆଉ ଜଣେ ଭକ୍ତ ଶିବ ପାର୍ବତୀଙ୍କର ମୂର୍ତ୍ତି ପାଇଛନ୍। ଆଉ ଯେନ୍ ବେଲଗଛ ତଲେ ପାଣି ଝରୁଛେ, ସେହି ବେଲଗଛ ତଲେ ଶିବ ପାର୍ବତୀଙ୍କୁ ରଖିକରି ପୂଜା ପାଠ କରୁଛନ୍। ସୂଚନା ଅନୁସାରେ ବେଲଗଛ ତଲେ ବିଲୁଆଟେ ଅଛେ ଆଉ ବିଲୁଆରେ ଶ୍ୱେତ ରଙ୍ଗର ନାଗବାବା ରହୁଛନ୍। ଭକ୍ତମାନେ ସୋର ପାଇକରି ହଜାର ହଜାର ସଂଖ୍ୟାରେ ପୂଜା ପାଠ କରି ଯାଉଛନ୍। ଜଙ୍ଗଲଟା ହରିବୋଲ ଆଉ ହୁଲହୁଲିଥି ଗର୍ଜି ଉଠୁଛେ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଦେଖି ଆସୁଛନ୍, ଲୋକଙ୍କର ସୁଅ ଛୁଟୁଛେ। ବାବାଙ୍କୁ ଦର୍ଶନ କରବାର୍ ଲାଗି ବହୁତ ଦୂର ଦୂରାନ୍ତରନୁ ଲୋକମାନେ ଗାଡ଼ି ମଟର ରିଜର୍ଭ କରି ଦେଖି ଆସୁଛନ୍। ପ୍ରତିଦିନ ପୂଜା ପାଠ ଚାଲିଛେ, ଲୋକେ ଭଜନ କୀର୍ତ୍ତନ ଭାଗବତ କରୁଛନ୍। ତ ଆସୁନ୍ ଦେଖିଯିମା କୁର୍ଲୁବାହାଲର ଜଙ୍ଗଲକେ ଆଉ ଦର୍ଶନ କର୍ମା ଶିବ ପାର୍ବତୀଙ୍କୁ।